ଆଜ୍ଞା, ସକାଳ ମୋ ଭାଇମାନେ, ଆପଣମାନେ କାହାକୁ କହନ୍ତି? ୟେଷ୍ଟର ଠିଆ ହୋ। ମଉସା, ଆପଣ ତ ଗୁରୁଜନ ସଦୃଶ।
ଆଜ୍ଞା।
କହିଲେ, ସକାଳ କେତେବେଳେ ହୁଏ?
ସକାଳ ପରା କାଉରା ବିଲେ ସକାଳ ହୁଏ।
ଦିନ ସାରା କଣ କାଉ ବୋବଉ ନାହାନ୍ତି?
ନାଇଁ, ସେଟା ଭୋରୁ ଭୋରୁ ଯୋଉଟା ରାବନ୍ତି ଡାମରା।
କିରେ, ସକାଳ କୋଉ ସମୟକୁ କୁହାଯାଏ?
କୋଉ ସମୟକୁ ବୁଢା କୁହନ୍ତି?
ପ୍ରଭାତ କୋଉ ସମୟକୁ କୁହାଯାଏ? ବ୍ରାହ୍ମ୍ୟ ମୁହୂର୍ତ୍ତ କେଉଁ ସମୟକୁ କୁହାଯାଏ?
ମର୍ଣ୍ଣିଂ କି କୁହାଯାଏ।
ସାଧନା ଦରକାର ପୁଅ।
ଆଉ କୋଉ କୋଷ?
ଅମର କୋଷ। ଅମର କୋଷ।
ହଁ, ଯେବେ ପଢିଥବ ଅମର କୋଷ।
କହିଲା, ଯେବେ ପଢିଥିବ ଅମର କୋଷ,
ଯେବେ ପଢିଥିବ ଅମର କୋଷ,
ସବୁ ପାଠ ନେଇ ଚାଳରେ ଖୋସ। ଯେବେ ପଢିଥିବ ଅମର କୋଷ, ସବୁ ପାଠ ନେଇ ଚାଳରେ ଖୋସ। ଆଜ୍ଞା, ଦନେଇ ଦାସ କହିଲେ, ଏ ପୁଅ, ତାହେଲେ ପ୍ରଭାତ କେତେବେଳେ ହୁଏ?
ଦନେଇ ଦାସ। ହଁ। କେତେବେଳେ ହୁଏ?
ଅମର କୋଷରେ ଗୋଟେ ଶ୍ଲୋକ।
ହଁ,
କହିଲା, ପଞ୍ଚ ପଞ୍ଚ ଉଷା କାଳ, ସପ୍ତ ପଞ୍ଚ ଅରୁଣୋଦୟ, ଅଷ୍ଟ ପଞ୍ଚ ଭବତେ ପ୍ରାତଃ, ଏ ତତ ଊର୍ଦ୍ଧ୍ୱ ସୂର୍ଯ୍ୟୋଦୟ। ପଞ୍ଚ ପଞ୍ଚ ଉଷା କାଳ, ସପ୍ତ ପଞ୍ଚ ଭବତେ ପ୍ରାତଃ, ଅଷ୍ଟ ପଞ୍ଚ ହେଲା ପ୍ରଭାତ, ତାପରେ ସୂର୍ଯ୍ୟ ଉଦୟ ହୁଅନ୍ତି।
ପଞ୍ଚ ପଞ୍ଚ ଉଷା କାଳ, ବେଶ।
ଏ ପୁଅ,